କୋରାପୁଟ କଥା ଯଦି ମୁଁ କହିବି, ତାହେଲେ ମୁଖ୍ୟ ଦୁଇଟା ଜିନିଷ। ଗୋଟେ ହେଉଛି ପର୍ଯ୍ୟଟନ। କୋରାପୁଟ ମୋ ମତରେ ଓଡ଼ିଶାର ସବୁଠୁ ସୁନ୍ଦର ଜିଲ୍ଲା। ଏତେ ଏଠି ପୋଟେନ୍ସିଆଲ୍ ଅଛି ଟୁରିଜମର। ଲୋକ ଯାଉଛନ୍ତି ହିମାଚଳ, ଲୋକ ଯାଉଛନ୍ତି ଉତ୍ତରାଖଣ୍ଡ, ଅନ୍ୟ ହିଲ୍ ଷ୍ଟେସନ୍ ମାନେ। କୋରାପୁଟକୁ ଯଦି ଆମେ ଭଲ ହିଲ୍ ମାନେ ଗୋଟେ ଟୁରିଜମ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିପାରିବା, ପ୍ରମୋଟ୍ କରିପାରିବା କୋରାପୁଟ ବ୍ରାଣ୍ଡକୁ, ତାହେଲେ ମୁଁ ଭାବୁଛି କେବଳ ଦେଶ ନୁହେଁ, ବିଦେଶରୁ ମଧ୍ୟ ଅନେକ ପର୍ଯ୍ୟଟନ ଆସିବେ। ଆଉ ଟୁରିଜମ ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ କରେ ଲୋକାଲ୍ ଇକୋନୋମିକୁ। ଯେଉଁ ବି ଜାଗା ଆପଣ ଦେଖିବେ, ଯେଉଁ ଟୁରିଷ୍ଟ ପ୍ଲେସ୍ ଯିବେ, ସେଇଠି ଦେଖିବେ ଲୋକାଲ୍ ଇକୋନୋମି ବହୁତ ଷ୍ଟ୍ରେଙ୍ଗଥେନ୍ ହୁଏ। ତେଣୁ ମୋର ବହୁତ ମାନେ ଗୋଟେ ଇଚ୍ଛା ରହୁଛି, ଆଉ ନିହାତି ୟା ଦିଗରେ ସରକାରଙ୍କ ସହିତ ବି ଆଲୋଚନା କରିବୁ। ଲୋକାଲ୍ ଆମ ସ୍ଥାନୀୟ ବିଧାୟକ ତ ଅଛନ୍ତି ହିଁ। ଆମେ କେମିତି ଗୋଟେ ଟୁରିଜମ ହବ୍ କରିପାରିବା, ଗୋଟେ ଟୁରିଜମ ପ୍ୟାକେଜ୍ କରିକି ଗୋଟେ ଏଇଠି ଯେଉଁ ଦର୍ଶନୀୟ ସ୍ଥାନ ସବୁ ଅଛି କି ଭଲ ସବୁ ଟୁରିଷ୍ଟ ସ୍ପଟ୍ ଅଛି, ତାକୁ ଗୋଟେ କରିକି ଗୋଟେ ଭଲ ଆମେ ଟୁରିଜମ ପ୍ୟାକେଜ୍ ଯେଉଁମାନେ ଆସିବେ ତାଙ୍କ ପାଇଁ ଏଇଟା ନିହାତି କରିବୁ। ଦ୍ୱିତୀୟ ହେଲା food processing. Food processing again ମୁଁ କହିଲି, ଆମର ଏଇଠି ଏତେ ସୁନ୍ଦର ଅର୍ଗାନିକ୍ ପ୍ରଡ଼କ୍ଟ ସବୁ ଅଛି। ତେଣୁ ଯେଉଁଟା ଆଜି ବିଶ୍ୱ ଦରବାରରେ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଲି, ମୁନଗା ଯେଉଁଟା ଆମର ଏଇଠି ମୁନଗାର ରେଟ୍ କେତେ? 100 ଗ୍ରାମ, ମୁଁ ରହୁଥିଲି ଆମେରିକାରେ, ମୁନଗା ପ୍ୟାକେଟ୍ ପାଉଡ଼ର ପ୍ୟାକେଟ୍ 800 ଟଙ୍କା, 100 ଗ୍ରାମକୁ $10। ତେଣୁ ମାନେ କେତେ ମାର୍ଜିନ୍ ଆପଣ ଦେଖନ୍ତୁ। ତେଣୁ ଆମେ ସେ ଫୁଡ଼୍ ପ୍ରୋସେସିଂ ଭ୍ୟାଲ୍ୟୁ ଆଡ଼ିସନ୍ କେମିତି ଏଇଠି ହେଇପାରିବ, ନିଶ୍ଚୟ ତା ଦିଗରେ ଆପଣଙ୍କର ବର୍ଷେ ହେଇଛି ସରକାରଙ୍କୁ, ୟା ଦିଗରେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିକି ଆମେ ନିଶ୍ଚୟ ଆପଣଙ୍କୁ କରିବୁ। ଦେଖନ୍ତୁ, ଆପଣଙ୍କର ଶିକ୍ଷା ପ୍ରତି ଗୁରୁତ୍ୱ ଦେବା ପାଇଁ ହିଁ ଯେଉଁ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ପ୍ରତ୍ୟେକ ପଞ୍ଚାୟତରେ, ଆପଣ ଚିନ୍ତା କରନ୍ତୁ, 6800ଟି ଆଦର୍ଶ ବିଦ୍ୟାଳୟ ହେବ, 240ଟି କେବଳ କୋରାପୁଟ ଜିଲ୍ଲାରେ ହେବ। ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତ ଯଦି ପଞ୍ଚାୟତ ବଢ଼ିଲା, ତାହେଲେ ଆଉ ନିଶ୍ଚୟ ହେବ। ତେଣୁ ଯେଉଁ ଗୁଣାତ୍ମକ ଶିକ୍ଷା, ଆଗରୁ କ'ଣ କେନ୍ଦ୍ର ବିଦ୍ୟାଳୟ କେବଳ ଥିଲା, କେବି ଥିଲା, କେବି ଗୋଟିଏ ଜିଲ୍ଲାରେ ଗୋଟିଏ ମ୍ୟାକ୍ସିମମ୍ କି ଦୁଇଟା ହେଉଥିଲା। ତେଣୁ ଯେଉଁମାନେ ପଢ଼ିବାକୁ ଚାହୁଁଥିଲେ ତାଙ୍କ ପାଖରେ କିଛି ସାଧନ ନଥିଲା। ତେଣୁ ଏଇଟାକୁ ଲକ୍ଷ୍ୟ ରଖିକି ସବୁ ପଞ୍ଚାୟତ, ସେଥିରେ ତ ଆପଣଙ୍କର ଉପାନ୍ତ ଅଞ୍ଚଳ ବି ଆସିଲା, ଆପଣ ସୀମାନ୍ତ ଅଞ୍ଚଳ ବି ଆସିଲା, ଯେଉଁ ପଞ୍ଚାୟତ ଗୁଡ଼ା ଅଛି ସେଇ ପଞ୍ଚାୟତରେ ବି ଆମର ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବ। ତେଣୁ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେବା ପାଇଁ ମୋର ତ ପର୍ସନାଲ୍ ନିହାତି ସବୁବେଳେ ରହିଛି ଏବଂ ସରକାରଙ୍କର ମୁଁ ଦେଖୁଛି ମଧ୍ୟ ଏଥିରେ ତାଙ୍କର ସେଇ ଚିନ୍ତାଧାରା ରହିଛି।